ମୃତ୍ୟୁ କେତେବେଳେ ଆସିବ ଆପଣ ଜାଣିନାହାନ୍ତି, କେଉଁ ସମୟରେ ମୃତ୍ୟୁ ଆସିବ ଏ ପ୍ରକାର କଥା ମଧ୍ୟ ଆପଣମାନେ ଜାଣିନାହାନ୍ତି। ଆପଣ ଭାବନ୍ତୁ, ଯଦି ଆପଣ ଖେଳୁଥିବେ ଏବଂ ଖେଳୁଥିବା ସମୟରେ ହଠାତ୍ ଜଣଙ୍କର କିଛି ହେଇଯାଏ, ଆପଣଙ୍କୁ କେତେ ଆଶ୍ଚର୍ଯ୍ୟ ଲାଗିବ। ଏବଂ ଖେଳୁଥିବା କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଖେଳୁଥିବା ବ୍ୟକ୍ତିଙ୍କର ଶରୀର ସୁସ୍ଥ ଥାଏ ଏବଂ ସେମାନେ ଏକ୍ସରସାଇଜ ବା ବ୍ୟାୟାମ କରୁଥିବାରୁ ତାଙ୍କର ଜୀବନର ଶୈଳୀ ମଧ୍ୟ ସୁସ୍ଥ ଥାଏ ବୋଲି କୁହାଯାଉଛି। ଗୋଟେ ଦୁଃଖଦ ଖବର ଆଲଜେରିଆରୁ ଆସିଛି, ଯେଉଁ ସ୍ଥାନରେ କି ଜଣେ ଫୁଟବଲ ପ୍ଲେୟାର ଫୁଟବଲ ଖେଳୁଥିବା ସମୟରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏହି ବ୍ୟକ୍ତି ଜଣକ ଆଲଜେରିଆନ ଫୁଟବଲ ପ୍ଲେୟାର ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି ମାତ୍ର 30 ବର୍ଷ ବୟସରେ। ଆମେ ଯେତେବେଳେ କହୁଛୁ 30 ବର୍ଷ ବୟସ, ସେହି ସମୟରେ ସେ ଫୁଟବଲ ଖେଳୁଥିଲେ। ଫୁଟବଲ ଖେଳୁଥିବା ସମୟରେ ହଠାତ୍ ତାଙ୍କର ଛାତିରେ ବହୁତ ଜୋରରେ ପେନ୍ ହୋଇଥିଲା ବୋଲି କୁହାଯାଉଛି। ଆପଣ ଏଇ ଦୃଶ୍ୟଟି ଦେଖିପାରୁଛନ୍ତି। ସେହି ସମୟରେ ସମସ୍ତ ଯେଉଁ ଖେଳାଳି ଥିଲେ ତାଙ୍କ ପାଖକୁ ଚାଲି ଯାଇଥିଲେ ଏବଂ ଏହି ଖେଳାଳିଙ୍କର ନାଁ ହେଉଛି ସୋଫିଆନ ଲୌକର, ଯିଏକି ବହୁତ ଭଲ ଫୁଟବଲ ଖେଳିଥାନ୍ତି ଏବଂ ତାଙ୍କର ଯଦି ଆମେ କହିବା ଜୀବନଶୈଳୀ ମଧ୍ୟ ଭଲ, ଡାଏଟ୍ରେ ରହିଥାନ୍ତି, ଜିମ୍ କରିଥାନ୍ତି ଏବଂ ତା ସହିତ ଖେଳ ପ୍ରାକ୍ଟିସ କରିଥାନ୍ତି। ଏହି ସମୟରେ ଯେତେବେଳେ ଏ ପ୍ରକାର କଥା ଆସୁଛି, ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ଦିନ ପୂର୍ବରୁ ଆମେ ଗୋଟିଏ ଖବର ମଧ୍ୟ ପ୍ରସାରଣ କରିଥିଲୁ, କେମିତି ଓଡ଼ିଶାରେ ଜଣେ ଛୋଟ ପିଲା ଯିଏକି କ୍ରିକେଟ ଖେଳୁଥିଲା, ସେହି ସମୟରେ ତାର ମୃତ୍ୟୁ ହୋଇଥିଲା। ସେହିପରି ଆପଣ ସିଦ୍ଧାର୍ଥ ଶୁକ୍ଲାଙ୍କର କଥା ଜାଣିଛନ୍ତି, ଯାହାକୁ ଜିମ୍ ବଡି କୁହାଯାଉଥିଲା, ତାଙ୍କ ଶରୀର ସୁସ୍ଥ ରହୁଥିଲା, କିନ୍ତୁ କମ ବୟସରେ 40 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ସୋଫିଆନ ଲ୍ୟୁକାନଙ୍କର ମୃତ୍ୟୁ ହୋଇଥିଲା ହାର୍ଟ ଆଟାକରେ, ସେତେବେଳେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଖେଳୁଥିବା ସମୟରେ ଜଣେ ଖେଳାଳିଙ୍କର ହୃଦଘାତ କେମିତି ହେଉଛି? କମ ବୟସରେ 30 ବର୍ଷ ବୟସରେ ଫିଟ୍ ଦେଖାଯାଉଥିବା ଖେଳ ଖେଳୁଥିବା ସୋଫିଆନ ଲ୍ୟୁକନଙ୍କର ହାର୍ଟ ଆଟାକ୍ ହେବା ବା ହୃଦଘାତ ହେବା ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବି, ଖେଳୁ ଖେଳୁ ଜଣେ ବ୍ୟକ୍ତିଙ୍କର ଜୀବନ ପଳାଉଛି, ସେ ପୁଣି ଜଣେ ଫୁଟବଲ ପ୍ଲେୟାର 30 ବର୍ଷ ବୟସରେ। ସାର୍, ଆମେ ସାଧାରଣରେ ଆମ ମନରେ ରହିଛି ଯେ ହୃଦଘାତ ହେବାର ଅଧିକ ଚାନ୍ସେସ୍ 50 ବର୍ଷ ପରେ, କିନ୍ତୁ 30 ବର୍ଷର ଗୋଟେ ଫିଟ୍ ଲୋକକୁ ହାର୍ଟ ଆଟାକ୍ କେମିତି ହେଉଛି ସାର୍?
ଏଟାକୁ ହାର୍ଟ ଆଟାକ୍ ଆମେ କହିବାନି, ଏଟା କହନ୍ତି ସଡନ କାର୍ଡିଆକ ଡେଥ୍। ଏଟା ଟିକେ ଡିଫରେଣ୍ଟ, ମାନେ ଏଟା ରକ୍ତ ଧମନୀ ବନ୍ଦ ନଥାଇପାରେ, ଏଟା ସଡନ କାର୍ଡିଆକ ଡେଥ୍ କହନ୍ତି, ଯୋଉଟା କି ମାନେ 30,000ରୁ 50,000 ୟଙ୍ଗ ଆଥଲେଟ୍ ଭିତରୁ ଜଣକୁ ଇୟରଲି ହୁଏ, ସେଟା କି ନୋନ୍ ଫେନୋମେନନ୍ ଗୋଟେ ସଡନ କାର୍ଡିଆକ ଡେଥ୍। ସଡନଲି କଣ ହୁଏ କି ହାର୍ଟର ଯୋଉ ଇଲେକ୍ଟ୍ରିକାଲ ରିଦିମ ଜାଣିଛନ୍ତି, ହାର୍ଟର ଗୋଟେ ଇମ୍ପଲ୍ସ ଜେନେରେଟ ହୁଏ, ଚାରିଆଡେ ଯାଏ, ସେ ଅନୁସାରେ ହାର୍ଟଟା ଆମର ବିଟ୍ କରେ। ସଡନଲି ସେଇ ଇମ୍ପଲ୍ସ ଜେନେରେସନଟା ଆବନର୍ମାଲ ହେଇଯାଏ, ତ ହାର୍ଟ ରେଟ୍ ବହୁତ ଫାଷ୍ଟ ହେଇଯାଏ, ଇରେଗୁଲାର ବି ହବାର ସମ୍ଭାବନା, ଯୋଉଟା କହନ୍ତି ଭେଣ୍ଟ୍ରିକୁଲାର ଫିବ୍ରିଲେସନ କିମ୍ବା ଟାକିକାର୍ଡିଆ ଆଣ୍ଡ ଫିବ୍ରିଲେସନ। ସେଇଟା ସବୁଠୁ common cause of sudden cardiac death young athlete ମାନଙ୍କର ହୁଏ। ଆଉ ସେଟା ୟୁଜୁଆଲି ଗୋଟେ କଞ୍ଜେନିଟାଲ ଆବନର୍ମାଲିଟି ପାଇଁ ହୁଏ, ତାକୁ କହନ୍ତି ହାଇପରଟ୍ରଫିକ କାର୍ଡିଓମାୟୋପାଥି। ସେଥିରେ କଣ ହୁଏ, ହାର୍ଟର ମାଂସପେଶୀ ଗୁଡା ଟିକେ ମୋଟା ହେଇଯାଏ ଏବଂ ସେ ମୋଟା ହେଇଗଲା ବେଳେ ତ ଯୋଉ ମାଂସପେଶୀ ଯୋଉ ସିରିଜରେ ରହିବା କଥା, ସିରିଜ ଗୁଡା ଇଣ୍ଟ୍ରା ମାନେ ଟିକେ ଡିଫରେଣ୍ଟ ହେଇଯାଏ। ରହିଲା ପରେ କଣ କି ତା ଯୋଉ ରିଦିମ ଟ୍ରାଭେଲ କରେ ହାର୍ଟ ମସଲ ଦେଇକି ଯାଇକି ହାର୍ଟ ମାନେ ଯୋଉ କଣ୍ଟ୍ରାକ୍ସନ କରେ, ସେଟାର ଆବନର୍ମାଲିଟି ଥାଏ। ସଡନଲି ସେ ହାର୍ଟ ଆଇଦର ସଡନଲି ଜୋର ଚାଲିବ ଏବଂ କିମ୍ବା ବହୁତ ଇରେଗୁଲାର ଫାଷ୍ଟ ହେଇଯିବ ଯେ ସେ ଲୋକ ସର୍ଭାଇଭ କରିପାରିବନି।
ଆଜ୍ଞା ସାର୍, ଆପଣ ଯେତେବେଳେ କହୁଛନ୍ତି ସେଇ ସମୟରେ ଆପଣ ସ୍ପେସିଫିକ ପ୍ଲେୟାର ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି। ଏହି ସମୟରେ ଏ ପ୍ରକାରର କାର୍ଡିଆକ ଆରେଷ୍ଟ କଣ ଖେଳୁଥିବା ସମୟରେ ଅଧିକ ନିଶ୍ୱାସ ପ୍ରଶ୍ୱାସ ନେବା ଫଳରେ ହୋଇଥାଏ, ନା ଯେକୌଣସି ଅବସ୍ଥାରେ 30 ବର୍ଷ ହେଉ କିମ୍ବା 25 ବର୍ଷ ବୟସ ହେଉ, ଆପଣ ଯଦି ଟିକେ ଧଇଁସଇଁ ହୋଇଯାଇଛନ୍ତି, ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି ବା କାର୍ଡିଆକ ଆରେଷ୍ଟ ହେବାର ସମ୍ଭାବନା ରହିଛି?
ହଁ, ଏଟା ଦେଖା ହଉଛି କିଛି ନଥାଇପାରେ, ଏଟା ଫାଷ୍ଟ ମାନିଫେଷ୍ଟେସନ ହେଇପାରେ। ଆପଣ ଏ ରୋଗଟା ଅଛି ବୋଲି କେବେ ଜାଣିନଥିବେ, ସଡନ ଡେଥ୍ ପରେ ଆପଣ ଅଟୋପ୍ସି କି ଗଲେ ବାହାରିଲା ଏ ରୋଗଟା ଅଛି। ଏଇଟା ସବୁଠୁ common cause of young athlete death, ଯୋଉଟା ମେଲ୍ ମାନଙ୍କର ବହୁତ କମନ, ମାନେ 10 ଜଣ 10 ଟାଇମ୍ସ ମୋର ଫିମେଲ ମାନଙ୍କଠୁ କମନ ଏଇଟା। ଆଉ ୟୁଜୁଆଲି ଭଲିବଲ, ଏଇ ଯୋଉ ବାସ୍କେଟବଲ ପ୍ଲେୟାର, ଫୁଟବଲ ପ୍ଲେୟାର ମାନଙ୍କର ଏଇଟା ହୁଏ। ଆଚ୍ଛା, ଆଉ ଗୋଟେ ରହିଲା ତାଙ୍କ ସିମ୍ପଟମ। କେତେ ଜଣଙ୍କର ଯଦି ଆମେ ହିଷ୍ଟ୍ରି ପ୍ରପରଲି ତାଙ୍କର ନେଇଥାଉ ହୁଏ ଆଗରୁ, ସେମାନେ ହୁଏତ ସିନକୋପ ଗୋଟେ କହନ୍ତି। ସିନକୋପ ମାନେ କରୁଥିବେ ହଠାତ୍ କିନା ତାଙ୍କର ବେହୋସ ହେଲା ବେଳେ ମୁଣ୍ଡ ବୁଲେଇଦେବେ, ବେହୋସ ହେଲା ଭଳିଆ ପଡିଯିବେ, ତାକୁ ସିନକୋପ କୁହନ୍ତି। ବ୍ଲଡ ପ୍ରେସର କମିଯିବ, ବେହୋସ ହେଲା ଭଳିଆ ପଡିଯିବେ, କିଛି ସମୟ ଭିତରେ କିଛି ମିନିଟ 2 ମିନିଟରେ ସେ ରିକଭର କରିଯିବେ, ଯୋଉଟାକୁ ଆମର ଫେଣ୍ଟିଂ ଆଟାକ୍ ଗୁଡା କହନ୍ତି। ସେଟା ଗୋଟେ କମନ ସିମ୍ପଟମ କେତେ ଜଣଙ୍କ ଥାଇପାରେ। 30% ଲୋକଙ୍କର ଆମେ ଯଦି ସେ ରିକଭର କରିଯାଆନ୍ତି ସେଠୁ ଏବଂ ତାଙ୍କୁ ଯଦି ସବସିକ୍ୱେଣ୍ଟଲି ଆମେ ପଚାରେ, 30% ହଁ, ମତେ କେବେ ଫେଣ୍ଟିଂ ଆଟାକ୍ ହଉଥିଲା, କେତେବେଳେ କେତେ ଅକେଜନାଲି ଚେଷ୍ଟରେ ପେନ୍ ବି ହଉଥିଲା, କିନ୍ତୁ ସେଗୁଡ଼ା ଟିକେ ଅନୟୁଜୁଆଲ। ଏଇଟା ସଡନ ଡେଥ୍ ଯୋଉଟା ହୁଏ, କିଛି ନଥିବ ତାଙ୍କର, କିଛି ମାନିଫେଷ୍ଟେସନ ନଥିବ, ସଡନଲି ତାଙ୍କର ଡେଥ୍ ହେଇଯିବ। ଏଇଟା ସବୁଠୁ କମନ କାରଣ। ଆଉ ଗୋଟେ କାରଣ ଗୋଟେ ଥାଏ ଯେ ଆମ ରକ୍ତ ଧମନୀ ଗୁଡା ଯୋଉଟା ହାର୍ଟକୁ ସପ୍ଲାଇ କରିଥାଏ, ସେ ଗୋଟେ ସ୍ପେସିଫିକ ଜାଗାରୁ ଆଓର୍ଟାରୁ ଯାଇଥାଏ। ସେ।
ସେଟା ବେଳେବେଳେ ଆବନର୍ମାଲ ଜାଗାରୁ, ଜନ୍ମଗତ ଆବନର୍ମାଲ ଜାଗାରୁ ଯାଇଥାଏ, ଟିକେ ଅଲଗା ଜାଗାରୁ ଯାଇଥାଏ। ସେଟା ହେଲା ଟିକେ ମୋଡି ହେଇକି ଥାଏ, ମାନେ ତାର ଯୋଉ ଜାଣିଥିବେ ଗୋଟେ ପାଇପ୍ ଟେ ବଙ୍କା ଥିବ, ତା ଦେହରେ ଫ୍ଲୋଟା ଠିକ ହବନି। ତ ସେ ତାର ପାଇପ୍ ଟା ବଙ୍କା ଥିବ ଯଦି ତାଙ୍କ ଆର୍ଟରୀଟା, ତାହେଲେ ଯେତେବେଳେ ଏକ୍ସରସାଇଜ ବେଳକୁ ବ୍ଲଡ ଫ୍ଲୋଟା ଠିକରେ ହାର୍ଟକୁ ହବନି। ସେଟା କୁହନ୍ତି congenital abnormal origin of the ମାନେ ଯୋଉ ଆର୍ଟରୀ ଗୁଡା, ସେଟା ଆଉ ଗୋଟେ।
ସାର୍, ବୁଝିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ଠାରୁ। ସାଧାରଣ ଭାବରେ ସାଧାରଣ ଲୋକ ଜାଣିବା ପାଇଁ ଚାହାନ୍ତି, ଯେକୌଣସି ବୟସରେ କ'ଣ ହାର୍ଟ ଆଟାକ୍ ହେଇଯିବ କି? ତ ଏହାକୁ ନେଇ କ'ଣ ପ୍ରିକସନ କରିବା ପାଇଁ ପଡ଼ିବ? କାରଣ ଯେତେବେଳେ ଫିଟ୍ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ ହାର୍ଟ ଆଟାକ୍ କିମ୍ବା କାର୍ଡିଆକ୍ ଆରେଷ୍ଟ ହେଇଯାଉଛି, ସେତେବେଳେ ଗୋଟେ ଡର ସମସ୍ତଙ୍କ ମନରେ ରହୁଛି। ଅନେକ ଲୋକଙ୍କର ଖାଦ୍ୟ ଶୈଳୀ, ଶୋଇବାର ଶୈଳୀ ବହୁତ ଖରାପ ଅଛି। ଏ ସମୟରେ କୋଉ ପ୍ରକାର ପ୍ରିକସନ ଦରକାର ଫିଟ୍ ବ୍ୟକ୍ତିଙ୍କ ପାଇଁ ଏବଂ ଯେଉଁମାନେ କୌଣସି ପ୍ରକାର ବ୍ୟାୟାମ କରୁନାହାନ୍ତି ସେମାନଙ୍କ ପାଇଁ ବି ସାର୍?
ପ୍ରଥମରେ ହେଲା ଇଣ୍ଟେନ୍ସ ଏକ୍ସରସାଇଜ ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ଦୁଇଟାରେ ବେସିକ ଇସିଜି କରିଦେବେ। ଗୋଟେ ଥାଏ ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ, ସେଟା ଯଦି ଥିବ ସେଥିରେ ସଡନ ହେଇଯିବ, କହୁଛି ହାର୍ଟ ଭେଣ୍ଟ୍ରିକୁଲାର ଟାକିକାର୍ଡିଆ ଫିବ୍ରିଲେସନ ହେଇଯିବ। ହାଇପରଟ୍ରଫିକ କାର୍ଡିଓମାୟୋପାଥି ଇଜିଲି ଆମର ଇକୋ କାର୍ଡିଓଗ୍ରାଫିରେ ଆମର ହେଇଯିବ। ତେଣୁ ସମସ୍ତଙ୍କ ପାଇଁ ସେଟା ପସିବୁଲ ନୁହେଁ, କିନ୍ତୁ ଯଦି ପସିବୁଲ, ପର୍ଟିକୁଲାର ଆପଣ ଘରେ ଯଦି କାହାର ସଡନ କାର୍ଡିଆକ ଡେଥ୍ ହେଇଯାଇଛି, କିନ୍ତୁ ଆପଣଙ୍କ ଆଗରୁ କେବେ ମୁଣ୍ଡ ବୁଲେଇ ପଡିଯାଇଛନ୍ତି, ତାହେଲେ ଆପଣ କୌଣସି ଏକ୍ସରସାଇଜ କରିବା ପୂର୍ବରୁ, ସିଭିୟର ଏକ୍ସରସାଇଜ କରିବା ପୂର୍ବରୁ କାର୍ଡିଓଲୋଜିଷ୍ଟ ଦେଖେଇବେ, ଆଟଲିଷ୍ଟ ଗୋଟେ ଇସିଜି କରାଇବେ, ଦରକାର ପଡ଼ିଲେ ଇକୋ କାର୍ଡିଓଗ୍ରାଫି କରିବେ। ଦିଟା କମନ କାରଣ ଆମେ ଜାଣିଦେଇ ପାରିବା। ଅନ୍ୟମାନେ ଯେଉଁମାନେ ଟିକେ ଏଜ୍ ଅଧିକା ହେଇଯିବ, 35 ବର୍ଷରୁ ଉପରେ, ସେମାନେ ୟୁଜୁଆଲି ଆମର କମନ ଯୋଉଟା ଆଥେରୋସ୍କ୍ଲେରୋଟିକ ହାର୍ଟ ଡିଜିଜ, ଯୋଉଥିରେ କି ରକ୍ତ ମାନେ ନଳୀ ଗୁଡାକରେ ଆମର ଯୋଉ ଫ୍ୟାଟ ଡିପୋଜିଟ୍ ହେଇକରି, ଆଥେରୋସ୍କ୍ଲେରୋଟିକ ଡିପୋଜିଟ୍, ରକ୍ତ ଧମନୀ ଗୁଡା ନ୍ୟାରୋ ହେଇଯାଏ, ବ୍ଲଡ ସପ୍ଲାଏ କମ ରହେ। ପର୍ଟିକୁଲାରଲି ଏକ୍ସରସାଇଜ ବେଳକୁ ଯୋଉ ବ୍ଲଡ ସପ୍ଲାଏ ଅଧିକା ଦରକାର ହାର୍ଟକୁ, ସେଟା ଯାଇପାରେନି। ତେଣୁ ସେଟା କମନ ଯୋଉଟା ଆମର ହାର୍ଟ ଆଟାକର କାରଣ, ସେଟା ସେମାନଙ୍କର ହେଇଯାଏ। ତେଣୁ ସେଟା ହଉଛି 35 ବର୍ଷ ଉପରେ ୟୁଜୁଆଲି, କିନ୍ତୁ 35 ବର୍ଷ ତଳେ କମନଲି ଏଟା ହଉଛି ଏଇ କଞ୍ଜେନିଟାଲ ଆବନର୍ମାଲିଟି ହେରିକା, ଯୋଉଟା କି ସଡନ କାର୍ଡିଆକ ଡେଥ୍ କରାଏ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, କିନ୍ତୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ଯେଉଁ ପ୍ରିକସନ ଆପଣ କହିଛନ୍ତି ତାହା ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।